ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଯେମିତିକି ଆପଣମାନେ ଆମ ଚ୍ୟାନେଲରେ ଦେଖିପାରୁଥିବେ ନୂଆ ନୂଆ ପ୍ରାଙ୍କ କଲ୍, ସେମିତି ଆଜି ଆମେ ଗୋଟେ ନୂଆ ପ୍ରାଙ୍କ କଲ୍ କରିବା, ଯେଉଁଟାକି ମୋ ଶାଶୁ ମାଆଙ୍କୁ, ମୋ ହେବାକୁ ଯାଉଥିବା ଶାଶୁ ମାଆଙ୍କୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖନ୍ତୁ ମାଆଙ୍କର କ'ଣ ରିଆକ୍ସନ୍ ହେଉଛି ଦେଖିପାରିବେ। ତ ଚାଲନ୍ତୁ, ଏବେ ମୁଁ ମୋ ମା ଫୋନ୍ରୁ ଫୋନ୍ କରିବି ମାଆଙ୍କୁ, ଦେଖିବା ମାଆଙ୍କର କ'ଣ ରିଆକ୍ସନ୍ ହେଉଛି।
ହ୍ୟାଲୋ।
ହ୍ୟାଲୋ, ହଁ ମା, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମା, ମୁଁ ଆପଣଙ୍କ ପୁଅ ସହ କଥା ହେଉଛି, ଆପଣଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରିଦେଲି କି?
ଡିଷ୍ଟର୍ବ ନୁହେଁ, ମୋ ପୁଅ ସହିତ ତମେ ସେ ଚିହ୍ନା କରୁଛ କେମିତି ହେଲା? ପୁଅ ସହିତ କଥା ହେଲ କେବେଠୁ? ମୁଁ ତ ଏ ବିଷୟରେ ଜାଣିନାହିଁ କିଛି। ମୋ ପୁଅକୁ ଚିହ୍ନିଲ କେମିତି?
ହଁ ମା, ସେ ବହୁତ ଭଲ ପିଲା, ମୁଁ ବି ତାଙ୍କୁ ବହୁତ ପସନ୍ଦ କରେ। ମୁଁ ଆପଣଙ୍କୁ ବି ମା ବୋଲି ଭାବେ।
ମା ବୋଲି ଭାବିଲୁ, ପସନ୍ଦ କଲୁ। ମୋ ଛୁଆକୁ ମୁଁ ବଢେଇଛି, ସେଟା ପସନ୍ଦ କଲେ ନ କଲେ କଣ ହବ? କାହିଁକି ଫୋନ କଲ ଏତେ ବାଟକୁ? ମା ବୋଲି ଡାକୁଛ, ମୁଁ ତ ତମକୁ ଜାଣି ନାହିଁ କି ଚିହ୍ନି ନାହିଁ, ତମେ ମତେ ମା ବୋଲି କାହିଁକି ଡାକୁଛ?
ମୁଁ ତ ତାଙ୍କୁ ବାହା ହେବି ବୋଲି ଭାବି ସାରିଛି, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଆପଣ ଯଦି ଏମିତି କହିବେ, ମୁଁ ଆଉ କ'ଣ କରିବି କୁହନ୍ତୁ ତ?
ଆକ୍ଚୁଆଲି କଥା, ତମେ ଏତେ ବାଟକୁ କଥା ଆଗେଇ ଗଲଣି ବାହା ହବା ପାଇଁ। ମୋ ପିଲା ପାଠ ପଢୁଛି, ତାକୁ ତମେ ଡିଷ୍ଟର୍ବ କରୁଛ କାହିଁକି? ତା ପାଠ ପଢାର ଅସୁବିଧା ହବ। ତମେ କଣ ପାଇଁ ଏତେ ବାଟକୁ ଆଗେଇ ଗଲଣି? କାହାକୁ ପଚାରୁଛ ନା ଉଚାରୁଛ ନା କଣ? ମୋ ତ ଗାର୍ଡିଆନ ଅଛନ୍ତି, ନ ବୁଝି ସୁଝିକି ତମେ ଫୋନ କଥା ହେଇକି ମୋ ପିଲାକୁ ବାହା ହବ ବୋଲିକି ଡିସିସନ ନେଇଗଲ।
ନାଇଁ ମା, ଏମିତି ମୁଁ ତାଙ୍କୁ ଡିଷ୍ଟର୍ବ କରୁନି। ଆମେ ଦି ଜଣ ମିଶିକି ପଢୁଛୁ, ସେ ବି ପଢୁଛନ୍ତି, ମୁଁ ବି ପଢୁଛୁ, ଏତେ ବି କଥା ହଉନୁ ଆମେ।
ନା ନା, ସେମିତି କଲେ ହବନି, ମୋ ଛୁଆ ପଢାରେ ଡିଷ୍ଟର୍ବ ହବ। ତମେ କଣ ପାଇଁ ମୋ ପୁଅ ପାଖକୁ ଫୋନ କରୁଛ?
ଆପଣ ଯଦି ଏମିତି କହିବେ, ମୁଁ ଆଉ କ'ଣ କରିବି କୁହନ୍ତୁ? ମୁଁ ତ ତାଙ୍କୁ ବହୁତ ପସନ୍ଦ କରେ, ସେ ବି ମୋତେ ପସନ୍ଦ କରନ୍ତି।
କିନ୍ତୁ ଆମର ଗାର୍ଡିଆନ ଅଛନ୍ତି, ଆମେ ବୁଝିବୁ। ଫୋନ କହିଦେଲେ କଣ ହବ? ଆମେ ତମକୁ ଦେଖାଚୁଆ ନାହିଁ। ତମ ଘର କୋଉଠି, କଣ ପରିଚୟ ପତ୍ର, କୋଉ କାଷ୍ଟର, କେମିତି କଣ? ତମେ ଏତେ ବାଟକୁ ଆଗେଇଗଲ କାହିଁକି? ତମେ ପାଠ ପଢିବା ସମୟ ତମର ଏଜ କେତେ ହେଇଛି ଯେ ତମେ ଭଲ ପାଇବା ପାଇଁ ବସିଗଲଣି ଏମିତି?
ନାଇଁ ମା, ଆମେ ଏବେ ବାହା ହେବା କଥା ଚିନ୍ତା କରୁନୁ। କିଛି ନା କିଛି ଗୋଟେ କରିସାରିଲା ପରେ ବାହାଘର କଥା ଦେଖିବା, ଏବେ ନାଇଁ। ସେ କଥା ଛାଡ଼ନ୍ତୁ, ମୁଁ କୋଉଠି ଶୁଣିଛି ଆପଣ ଭଲ ରୋଷେଇ କରନ୍ତି।
ରୋଷେଇ ସମସ୍ତେ ହିଁ ରୋଷେଇ କରିପାରନ୍ତି।
ମୁଁ ଯାଇକି ଗୋଟେ ଦିନ ଖାଇପାରିବି ନା ଆପଣଙ୍କ ଘରେ?
ଆମ ଘରେ ତମେ ଆସି ଖାଇବ, ସେ ସମୟ ଅଛି। ତମେ ଆମ ଘରେ ଆସି କେମିତି ଖାଇବ? କୋଉ ପରିଚୟ ନେଇକି ଆସିକି ଆମ ଘରେ ଖାଇବ? ତମ ଘର କୋଉଠି ଆମେ ଜାଣିନୁ ଶୁଣିନୁ, ତମେ ଆସିକି କେମିତି ଖାଇପାରିବ ଆମ ଘରେ?
ମା, ମୁଁ ଭଲ ଝିଅ, ଆପଣଙ୍କ ଘର ସମ୍ଭାଳି ପାରିବି।
ଆରେ ଭଲ ଝିଅ ତ ସମସ୍ତେ ସେମିତି କୁହନ୍ତି। ଭଲ ଭଲ ସମସ୍ତେ, ଖରାପ ଝିଅ ହିଁ ସବୁ କୁହନ୍ତି ଭଲ ଝିଅ ଆମେ। ତମେ ଏତେ ବାଟକୁ କଣ ପାଇଁ ଆଗେଇ ହଉଛ? ମୋ ଛୁଆକୁ ଡିଷ୍ଟର୍ବ କରିବନି। ପଢାପଢି ତାର ବର୍ତ୍ତମାନ ପଢିବାର ସମୟ ତାର, ତାକୁ ଟୋଟାଲ ତମେ ଡିଷ୍ଟର୍ବ କରନି। ତା ବାପା ଶୁଣିଲେ ବହୁତ ରାଗିବେ।
ଓ, ଯାହା ତ ହେଲା ହେଲା, ଆପଣ କୁହନ୍ତୁ କ'ଣ ଏବେ କରିବା? ମୁଁ ତ ତାଙ୍କୁ ଆଉ ଛାଡ଼ି ପାରିବିନି ନା, ମୁଁ ତ ତାଙ୍କୁ ବହୁତ ଭଲ ପାଏ।
ମୁଁ ତମେ ସେ କଥା କୁହନ୍ତୁନି, ମୋ ପ୍ରେସର ବଢିବ, ମୋ ବିପି ବଢିଯିବ। ମୁଁ ସେ କଥା ତମେ କୁହନ୍ତୁନି। ସେ ଦେଖିବା, ମୁଁ ତାଙ୍କ ବାପାଙ୍କ ସହିତ କଥା ହୁଏ ହେଇସାରିଲା ପରେ।
ନାଇଁ ନାଇଁ, ଆପଣ ଏତେ ଚିନ୍ତା କରନ୍ତୁନି। ମୁଁ ବି ଆପଣଙ୍କ ଝିଅ ଭଳିଆ ନା, ମୁଁ ବି ଆପଣଙ୍କୁ ମା ବୋଲି ଭାବୁଛି।
ଭାଇ, ସମସ୍ତେ ତ ସେମିତି କୁହନ୍ତି ନା, କିନ୍ତୁ ଆଖିରେ ଆମେ ନ ଦେଖିବା ପର୍ଯ୍ୟନ୍ତ କେମିତି ତାଙ୍କୁ ବିଶ୍ୱାସ କରିବା?
ସମସ୍ତେ କୁହନ୍ତି, ବଟ୍ ଆପଣ ମୋ ସହ ଗୋଟେ ଥର ମିଶିଲେ ଜାଣିପାରିବେ ମୁଁ କେମିତିଆ ଝିଅ। ଆପଣ ତାଙ୍କୁ ଥରେ ପଚାରିକି ବୁଝିବେ, ଦେଖିବେ କେମିତି ମୁଁ କେମିତି, ପଚାରିବେ ତାଙ୍କୁ।
ସେ ସମୟ ଅଛି, ସେ ସମୟ ଅଛି। ମୋ ପୁଅ ଜବ୍ କରିସାରୁ, ତାପରେ ଦେଖାଯିବ। ଆଉ ବୁଝି ତମେ ଏସବୁ କଥା କହିକି ମୋ ବିପି ବଢାଅନି। ତମେ ଫୋନ ରଖନି, ଏ ବାଜ୍ୟ କଥା କୁହନି, ତମେ ଫୋନ ରଖ। ମୋ ପିଲା ପାଠ ପଢୁଛି, ତମେ ତାକୁ ଡିଷ୍ଟର୍ବ କରୁଥିବ। ମୋ ପାଖକୁ ଆଜି ଫୋନ କଲ, କାଲି ମୋ ପୁଅ ପାଖକୁ ଦିନ 10 ଥର କଲ୍ କରୁଥିବ, କଣ ପାଇଁ?
ନାଇଁ ନାଇଁ, ମୁଁ ଡିଷ୍ଟର୍ବ କରିନି। ଆଉ ଦେଖିବେ ଆପଣ କଥା ହେଇକି କ'ଣ କରିବେ ଆଉ।
ଯଦି ତମର ସେମିତି ଭଲ ପାଇବା ପାଇଁ ବସୁଛ, ତମ ବାପା ମାଙ୍କୁ କୁହ, ତମେ ଯୋଗ୍ୟତା ହୁଅ, ମୋ ଛୁଆ ଜବ୍ କରିସାରୁ, ସେତେବେଳେ ଦେଖା ହବ। ଏବେ ସେସବୁ କଥା ରଖ, ମୋ ବିପି ବଢିଯିବ। ତମେ ସେ ଫୋନ ରଖନି, ସେ ବାଜ୍ୟ କଥା କୁହନି, ରଖ।
ହଉ। ତ ଆପଣମାନେ ତ ଦେଖିଲେ ମାଙ୍କ ରିଆକ୍ସନ୍ କେମିତି ହେଲା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଖୁସି ବିକାଶ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।